କାହାଣୀ: ବାପା ପୁଅକୁ ବୁଝାଇଲେ ମଣିଷର ମୂଲ୍ୟ କଣ? ଥରେ ଏକ ଲୁହା ଦୋକାନରେ ବାପାଙ୍କ ସହିତ କାମ କରୁଥିବା ରାଜୁ ହଠାତ୍ ତା ବାପାଙ୍କୁ ପଚାରିଲା, "ବାପା, ଏହି ଦୁନିଆରେ ମନୁଷ୍ୟର ମୂଲ୍ୟ କଣ?" ପୁଅ ରାଜୁ ପାଖରୁ ଏପରି ଗମ୍ଭୀର ପ୍ରଶ୍ନ ଶୁଣି ବାପା ଆଶ୍ଚର୍ଯ୍ୟ ହେଲେ। ତାପରେ ସେ କହିଲେ, "ପୁଅ, ମନୁଷ୍ୟର ମୂଲ୍ୟ ଆକଳନ କରିବା ଅତ୍ୟନ୍ତ କଷ୍ଟକର। ସେ ଅମୂଲ୍ୟ ଅଟନ୍ତି।" ରାଜୁ କହିଲା, "କଣ ସମସ୍ତେ ସମାନ ମୂଲ୍ୟବାନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟନ୍ତି କି?" ବାପା କହିଲେ, "ହଁ ପୁଅ।" କିଛି ସମୟ ରହି ରାଜୁ ପୁଣି ତା ବାପାଙ୍କୁ ପଚାରିଲା, "ତେବେ କାହିଁକି ଏହି ଦୁନିଆରେ ଗରିବ ଏବଂ ଧନୀ ମଧ୍ୟରେ ଅନ୍ତର ଅଛି? କାହିଁକି କେତେକଙ୍କୁ କମ୍ ସମ୍ମାନ ଦିଆଯାଏ ତ କେତେକଙ୍କୁ ଅଧିକ ସମ୍ମାନ ଦିଆଯାଏ?" ଏହି ପ୍ରଶ୍ନ ଶୁଣି ବାପା କିଛି ସମୟ ଚୁପ୍ ରହିଲେ ଏବଂ ତାପରେ ରାଜୁକୁ ଷ୍ଟୋର ରୁମରେ ପଡ଼ିଥିବା ଏକ ଲୁହା ରଡଟିକୁ ଆଣିବାକୁ କହିଲେ। ରାଜୁ ରଡଟି ଆଣିବା ମାତ୍ରେ ବାପା ପଚାରିଲେ, "ଏହାର ମୂଲ୍ୟ କଣ ହେବ?" ରାଜୁ କହିଲା, "ପ୍ରାୟ 300 ଟଙ୍କା ହେବ।" ବାପା କହିଲେ, "ଯଦି ମୁଁ ସେଥିରୁ ଅନେକ ଛୋଟ ଛୋଟ କଣ୍ଟା ତିଆରି କରେ, ତେବେ ଏହାର ମୂଲ୍ୟ କଣ ହେବ?" ରାଜୁ କିଛି ସମୟ ଭାବି କହିଲା, "ଏହାର ତ ଅଧିକ ମୂଲ୍ୟ ହୋଇଯିବ, ପ୍ରାୟ 1000 ଟଙ୍କାରେ ବିକ୍ରି ହେବ।" ପୁଣି ବାପା କହିଲେ, "ଯଦି ମୁଁ ସେହି ଲୁହା ରଡରୁ ଘଣ୍ଟାର ଅନେକ ସ୍ପ୍ରିଙ୍ଗ ତିଆରି କରେ, ତାହେଲେ?" ରାଜୁ ପୁଣି କିଛି ସମୟ ଚିନ୍ତା କଲା ଏବଂ ହଠାତ୍ ଉତ୍ସାହର ସହିତ କହିଲା, "ତାହେଲେ ଏହାର ମୂଲ୍ୟ ବହୁତ ଅଧିକ ହେବ।" ଏହାପରେ ବାପା ରାଜୁକୁ ବୁଝାଇ କହିଲେ, ସେହିଭଳି ମନୁଷ୍ୟର ମୂଲ୍ୟ ମଧ୍ୟ ସମାନ। ଯିଏ ନିଜକୁ ଯେଉଁ ଭାବରେ ଗଢ଼େ, ସେହି ଅନୁଯାୟୀ ସେ ଆଖ୍ୟା ପାଇଥାଏ ଏବଂ ସେହି ଅନୁଯାୟୀ ସେ ସମ୍ମାନ କିମ୍ବା ଅସମ୍ମାନର ପାତ୍ର ହୋଇଥାଏ। ଶିକ୍ଷା: ନିଜର ମୂଲ୍ୟକୁ ବଢ଼ାଇବା ପାଇଁ ହେଲେ ଆଜି ଆମେ କଣ ଅଛୁ ତାହା ଉପରେ ଧ୍ୟାନ ନ ଦେଇ ଭବିଷ୍ୟତରେ ଆମେ ନିଜକୁ କିପରି ଗଢ଼ିବା ତାହା ଉପରେ ଧ୍ୟାନ ଦେବା ଉଚିତ।